की पावन भूमि पर पधार कर गौ माता का आशीर्वाद प्राप्त करें तथा किसी न किसी रूप में गौ सेवा से अवश्य जुड़ें।
ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ଯେ ଜଗତର ସ୍ଥିତି, ଉତ୍ପତ୍ତି ଏବଂ ବିନାଶର ହେତୁ, ଯେ ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ତ୍ରିବିଧ ତାପରୁ ସଦାସର୍ବଦା ରକ୍ଷା କରିଥାନ୍ତି, ସେହି ସଚିଦାନନ୍ଦ ପରମାତ୍ମା ପରମ ବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ଆମେ ସମସ୍ତେ ପ୍ରଣାମ କରୁଅଛୁ, ନମସ୍କାର କରୁଅଛୁ। ଯେତେବେଳେ ଶ୍ରୀ ବ୍ୟାସଦେବ ଶ୍ରୀମଦ୍ ଭାଗବତ ରଚନା କରୁଥିଲେ, ସର୍ବପ୍ରଥମେ ପ୍ରଥମ ଶ୍ଲୋକ ଲେଖିଲେ, ଯାହାକି ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟମ ନମଃ। ଏଇ ଜାଗାରେ ବୟମ ନମଃ ଏଇ ଶବ୍ଦକୁ ସମସ୍ତେ ଧ୍ୟାନ ରଖିଥାନ୍ତି। ବୟମ ନମଃ, ବୟମ ଅର୍ଥାତ୍ ଆମେ ସମସ୍ତେ ନମସ୍କାର କରୁଛୁ। କାହିଁକି ଆମେ ସମସ୍ତେ କାହିଁକି ଲେଖିଲେ? ଯଦ୍ୟପି ସେ ନିଜେ ଲେଖୁଥାନ୍ତି, ଏକା ଲେଖୁଥାନ୍ତି, ତ ଆମେ ସମସ୍ତେ କହିବାର ଅର୍ଥ, ଆମେ ସମସ୍ତେ ନମସ୍କାର କରୁଅଛୁ କହିବାର ତାତ୍ପର୍ଯ୍ୟ ଥିଲା ଯେ ଶାସ୍ତ୍ର କୌଣସି ଜଣକର ପାଇଁ ନୁହେଁ, ଶାସ୍ତ୍ର ସମସ୍ତଙ୍କ ପାଇଁ ହେଇଥାଏ। ଅଜ୍ଞାନ ଧ୍ୱନ୍ତ ବିଧ୍ୱଂସ କୋଟି ସୂର୍ଯ୍ୟ ସମପ୍ରଭ ସୂତାଖ୍ୟାହି କଥାସାରಂ ମମ କର୍ଣ୍ଣ ରସାୟନମ୍। ଶୌନକ ମୁନି ପଚାରୁଛନ୍ତି, ହେ ସୁତ ମହାଭାଗ, ଆପଣଙ୍କର ଜ୍ଞାନ ତ ଅଜ୍ଞାନ ରୂପୀ ଅନ୍ଧକାରକୁ ଦୂର କରିବା ନିମନ୍ତେ କୋଟି ସୂର୍ଯ୍ୟ ସମାନ। ଆପଣ ଦୟାକରି ମୋର କର୍ଣ୍ଣ ନିମନ୍ତେ ଅମୃତ ପରି ମଧୁର ହୋଇଥିବା କିଛି ସାର ଗର୍ଭକ କଥା କୁହନ୍ତୁ। ଭକ୍ତି ଜ୍ଞାନ ବିରାଗାବ୍ଦୋ ବିବେକୋ ବର୍ଧତେ ମହାନ ମାୟା ମୋହ ନିରାଶଶ୍ଚ ବୈଷ୍ଣବେ ହି କ୍ରିୟତେ କଥମ। ଜ୍ଞାନ, ଭକ୍ତି, ବୈରାଗ୍ୟରୁ ଯେଉଁ ମହାନ ବିବେକ ମିଲେ, ତାହା କିପରି ବୃଦ୍ଧି ହୋଇଥାଏ, ମାୟା ମୋହ କବଳରୁ ବୈଷ୍ଣବମାନେ କିପରି ମୁକ୍ତି ହୁଅନ୍ତି, ସେ ସମ୍ବନ୍ଧରେ ମୋତେ କିଛି କଥା କୁହନ୍ତୁ। ଶୌନକ ମୁନି ପଚାରୁଛନ୍ତି ସୁତମୁନିଙ୍କୁ। ସୁତମୁନି ଶୌନକ ମୁନିଙ୍କର ପ୍ରଶ୍ନର ଉତ୍ତର ଦେଉଛନ୍ତି। କେତେ ସୁନ୍ଦର ଭାବରେ ବର୍ଣ୍ଣନ କରୁଛନ୍ତି, ଆପଣମାନେ ଦେଖନ୍ତୁ। ଭକ୍ତ୍ୟୋଘବର୍ଦ୍ଧନಂ ଯଚ୍ଛ କୃଷ୍ଣ ସନ୍ତୋଷ ହେତୁକମ୍ ତଦହಂ ତେଭିଦାସ୍ୟାମି ସାବଧାନତୟା ଶୃଣୁ। ଯେଉଁ ଉପାୟ କଲେ ଭକ୍ତି ପ୍ରଭା ବୃଦ୍ଧି ପାଇଥାଏ ଏବଂ ଭଗବାନ ଶ୍ରୀକୃଷ୍ଣ ପ୍ରସନ୍ନ ହେଇଥାନ୍ତି, ମୁଁ ଆପଣଙ୍କୁ ସେହି ଉପାୟ ବତେଇ ଦେଉଛି, ଆପଣ ସାବଧାନ ହେଇ ଶୁଣନ୍ତୁ। ସୁତମୁନି ତାଙ୍କର ଗୁରୁଦେବ ବ୍ୟାସଦେବଙ୍କ ଠାରୁ ଯାହା ସବୁ ଶୁଣିଥିଲେ, ସେସବୁ ଗୋଟିଏ ଗୋଟିଏ କରି କଥା ଶ୍ରୀ ଶୌନକ ମୁନିଙ୍କୁ କହୁଛନ୍ତି। ଶ୍ରୀ ସୁତମୁନି କହୁଛନ୍ତି, ଥରେ ନାରଦ ମହର୍ଷି ବୃନ୍ଦାବନ ଧାମକୁ ବୁଲିବାକୁ ଯାଇଥିଲେ। ମହର୍ଷି ନାରଦ ହଠାତ୍ ବୁଲୁ ବୁଲୁ ଦେଖିଲେ ଜଣେ ସ୍ତ୍ରୀ ଲୋକ, ତାଙ୍କର ପାଖରେ ଦୁଇ ଜଣ ବୃଦ୍ଧା ପଡ଼ି ରହିଛନ୍ତି ଏବଂ ତାଙ୍କର ଚତୁଃପାର୍ଶ୍ୱରେ ମହତ୍ ଦେବୀମାନେ ତାଙ୍କୁ ବୁଝାଉଛନ୍ତି। ଏଇ ଚମତ୍କାରୀ ଦୃଶ୍ୟ ଦେଖି ମହର୍ଷି ନାରଦ ତାଙ୍କର ପାଖକୁ ଯାଇ ସବୁ ଜାଣିବା ଲାଗି ପଚାରିଲେ, କାଶୀ ତ୍ୱಂ କା ବିମୋଚେ ମା ନାର୍ୟଃ କଃ ପଦ୍ମ ଲୋଚନଃ ବଦ ଦେବୀ ସବିସ୍ତାରಂ ସ୍ୱସ୍ୟ ଦୁଃଖସ୍ୟ କାରଣମ୍। ପଚାରୁଛନ୍ତି, ହେ ଦେବୀ, ତୁମେ କିଏ ଏବଂ ଏ ଦୁଇ ଜଣ ତୁମର କ'ଣ ହୁଅନ୍ତି? ପୁଣି ତୁମ ନିକଟରେ ରୁଣ୍ଡ ହେଇଥିବା ଏଇ ମହାନ ଦେବୀମାନେ କିଏ? ତୁମେ ତୁମର ଦୁଃଖର କାହାଣୀ ମୋତେ ଟିକେ ବୁଝେଇ କୁହ। ଆଉ ଦେବୀ କହିବାରେ ଲାଗିଲେ, ଅହಂ ଭକ୍ତିରିତି ଖ୍ୟାତା ଇମୌ ମେ ତନୟୋ ମତୌ ଜ୍ଞାନ ବୈରାଗ୍ୟ ନାମାନୌ କାଳଯୋଗେନ ଜର୍ଜରୌ। ଅହಂ ଭକ୍ତିରିତି, ମୁଁ ଭକ୍ତି। ଏଇ ପଡ଼ି ରହିଥିବା ଦୁଇ ଜଣ ବୃଦ୍ଧ ହେଉଛନ୍ତି ମୋର ପୁଅ ଜ୍ଞାନ ଏବଂ ବୈରାଗ୍ୟ। ଏମାନେ ଦୁଇ ଜଣ ଏଇ କାଳର ପ୍ରଭାବରୁ ଆଜି ବୃଦ୍ଧ ପ୍ରାୟ ହେଇଯାଇଛନ୍ତି ଆଉ ତାଙ୍କର ଦୁଃଖରେ ମୁଁ ଦୁଃଖୀ। ଆଜି ଜ୍ଞାନ ଏବଂ ବୈରାଗ୍ୟ ଉଭୟ ଦୁଇ ଜଣ ବୃଦ୍ଧା ହେଇଯାଇଛନ୍ତି। ଭକ୍ତି ତ ଦେଖିବା ମାତ୍ରେ କେବଳ ସୁନ୍ଦର ଦେଖାଯାଉଛନ୍ତି, ହେଲେ ଭକ୍ତି ମଧ୍ୟ ଭିତରେ ସେ ଖୁସି ନାହାନ୍ତି। କାହିଁକି? ଯେଉଁ ଜାଗାରେ ଜ୍ଞାନ ଏବଂ ବୈରାଗ୍ୟର ପ୍ରଭାବ ନାହିଁ, ଯେଉଁ ଜାଗାରେ ଜ୍ଞାନ ଏବଂ ବୈରାଗ୍ୟ ଯୁବାବସ୍ଥାରେ ନାହିଁ, ସେ ଜାଗାରେ ଭକ୍ତି ସୁନ୍ଦର ଦେଖାଯିବେ କେମିତି? ଜ୍ଞାନ କହିଲେ ବ୍ରହ୍ମ ଏବଂ ଆତ୍ମା ଭିତରେ ଏକତ୍ୱ ଉପଲବ୍ଧି ହିଁ ହେଉଛି ଜ୍ଞାନ। ଯଦି ବ୍ରହ୍ମ ଏବଂ ଆତ୍ମା ଭିତରେ ଦ୍ୱିବିଧା ନାହିଁ, ଭେଦ ନାହିଁ, ତାହେଲେ ଆମେ ସମସ୍ତେ ଭେଦଭାବ ରଖିକରି କୌଣସି ଅନୁଷ୍ଠାନ, ଭକ୍ତିର ଅନୁଷ୍ଠାନ କରୁଛେ। ଯେଉଁ ଜାଗାରେ ଭେଦ ନଥିବ, ଯେଉଁ ଜାଗାରେ ଦ୍ୱନ୍ଦ୍ୱ ନଥିବ, ତାହା ହିଁ ଜ୍ଞାନ। ଏବଂ ବୈରାଗ୍ୟ ହେଉଛି ବିଷୟମାନଙ୍କ ପ୍ରତି ଆସକ୍ତି ଭାବ ହେଉଛି ରାଗ ଏବଂ ବିଷୟମାନଙ୍କର ପ୍ରତି ଅନାସକ୍ତ ଭାବ ହେଉଛି ବୈରାଗ୍ୟ। ଆମେ ମୁଖ୍ୟତଃ ମିଥ୍ୟା ପ୍ରେମ, ସ୍ନେହ, ମମତାରେ ଛନ୍ଦି ହୋଇ ରହିଯାଉଛି, ଯାହା ଆମକୁ ସନ୍ତୁଷ୍ଟ କରିବା ଲାଗି କଦାପି ସକ୍ଷମ ନୁହେଁ। ଯଦି ଆମେ ସନ୍ତୁଷ୍ଟ ହେବା, ଯଦି ଆମେ ପ୍ରସନ୍ନ ହେବା, ତାହେଲେ ଯଦି ଆମେ ସୁଖୀ ହେବା, ତାହେଲେ ପ୍ରଭୁଙ୍କର ପ୍ରେମ ପାଇ ସୁଖୀ ହେବା। ମିଥ୍ୟା ମାୟା ସଂସାରରେ କାହାକୁ କେବେ ସୁଖ ମିଳିଛି ଯେ ଆମକୁ ମିଳିବ? ହେଲେ ଆମେ ସଂସାର ଏଠାରୁ ଅପେକ୍ଷା କରିଥାଉ ସୁଖର, ଯାହା ମୃତ୍ୟୁ ପର୍ଯ୍ୟନ୍ତ ଆମକୁ ମିଳେ ନାହିଁ। ଯଦି ଆମେ ଭକ୍ତିକୁ ଅନୁଷ୍ଠାନ କରିବାକୁ ଯାଉଛେ, ତାହେଲେ ଜ୍ଞାନ ଏବଂ ବୈରାଗ୍ୟକୁ ପ୍ରାଧାନ୍ୟତା ଦେଇ ଯଦି ଅନୁଷ୍ଠାନ କରିବା, ତାହେଲେ ଅତି ଶୀଘ୍ର, ଖୁବ୍ ଶୀଘ୍ର ଆମେ ଏହି ଭକ୍ତିକୁ ପ୍ରାପ୍ତ କରିପାରିବା। ଭକ୍ତି କହିଲେ ଭଗବାନଙ୍କର ପ୍ରତି ପ୍ରେମ। ଯଦି ଭଗବାନଙ୍କର ପ୍ରତି ପ୍ରେମ ସହଜରେ ପ୍ରକଟ ହେଇଯାଉଛି, ତାହେଲେ ଜାଣିଯିବା ଆମେ ସମସ୍ତେ ଭକ୍ତ। ଯଦି ସୁଖ ଚାହୁଁଛନ୍ତି, ଯଦି ଶାନ୍ତି ଚାହୁଁଛନ୍ତି, ଯଦି ପରମାନନ୍ଦ ଚାହୁଁଛନ୍ତି, ତାହେଲେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇଯାଆନ୍ତୁ। ଦେଖିବେ, ଅତି ଶୀଘ୍ର ଆପଣଙ୍କୁ ଆନନ୍ଦ, ପରମାନନ୍ଦ ପ୍ରାପ୍ତ ହେଇଯିବେ। ଥରେ ପ୍ରୟାସ କରି ଦେଖନ୍ତୁ।
जय गौ माता, जय गोपाल।